ପିଲାମାନେ, ଶୁଭ ସକାଳ। ଆଜି ଆମେ ଗଛ ଓ କାଠୁରିଆ ଯେଉଁ ପଦ୍ୟକୁ ନନ୍ଦକିଶୋର ବଳ ଲେଖିଛନ୍ତି, ତା'ର ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ିବା ଏବଂ ବୁଝିବା। ଆମେ ଜୀବନ ଧାରଣ ନିମିତ୍ତ ଆବଶ୍ୟକ କରୁଥିବା ସମସ୍ତ ଉପାଦାନ ଆମ ପରିବେଶରେ ଥିବା ବୃକ୍ଷଲତା ଠାରୁ ପାଇଥାଉ। ତେଣୁ ବୃକ୍ଷଲତା ଆମର ବନ୍ଧୁ। ବୃକ୍ଷଲତା ଯୋଗୁଁ ପୃଥିବୀ ସବୁଜ ଶୋଭା ଧାରଣ କରେ। ସକଳ ପ୍ରାଣୀ ମୁଖରେ ଜୀବନ ଧାରଣ କରନ୍ତି। ଗଛ ମଣିଷର ଅଶେଷ କଲ୍ୟାଣ ସାଧନ କରେ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଗଛଟିକୁ ପିଲାଟିର କେଉଁ ବାପା ଜେଜେବାପା ଲଗାଇଥିଲେ, କେତେ କାଳ ଧରି ସେ ସେଇଠି ଠିଆ ହେଇଛି, କେତେ କେତେ ଘଟଣା ସେ ଦେଖିଛି। କାଠୁରିଆ ନହାଣ ସେ ଗଛ, ରହ ରହ ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଦେଖିଛି ଆମ୍ଭର, କେତେ ଝିଅ ପୁଅ, କେତେ ଜାତ ବିଭାଘର, କେତେ ଲୋକଙ୍କ ସୁଖ ଦୁଃଖ ଦେଖିଛି, କେତେ ପୁଅ ଝିଅଙ୍କ ବାହାଘର ଦେଖିଛି, ଯାନି ଯାତ୍ରା ବି ଦେଖିଛି। ଗଛଟି ମୂଳରେ ପିଲାଟି ପିଲାଦିନେ ସାଥୀମାନଙ୍କର ଗହଣରେ କେତେ ଖେଳ ମଧ୍ୟ ଖେଳିଛି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଗଛଟି ମୂଳରେ ପିଲାଟି ସାଥୀମାନଙ୍କ ଗହଣରେ କେତେ ଖେଳ ଖେଳିଛି। ଏବେ ବାଲ୍ୟକାଳରେ ପିଲାଟି ସକାଳ ସଞ୍ଜରେ ଗଛଟି ମୂଳରେ ପୋଥି ଧରି ବସୁଛି। ପିଲାମାନେ, ଏଇ ଥିଲା ତୁମର ଦ୍ୱିତୀୟ ଅନୁଚ୍ଛେଦର ଭାବାର୍ଥ। ଆସ ଆମେ କେତେ ଗୁଡ଼ିଏ କଠିନ ଶବ୍ଦ ଜାଣିବା ଏବଂ ତାହାର ଅର୍ଥ ଆମେ ବୁଝିବା।